ମାର୍ଚ୍ଚ ଶେଷ ସୁଦ୍ଧା ଆମେ ଲୋକଙ୍କ ସମ୍ମୁଖକୁ ନୂଆ ଦଳର ପୂର୍ଣ୍ଣାହୁତି ନେଇକି ଆମେ ଆସିବୁ। ସୋଫିଆ କଂଗ୍ରେସରେ ଅଛି, ସେ ତାର ବିଧାୟିକା ଅଛି, ଏଇଟା ଇମ୍ପସିବୁଲ୍। ସେ କାହିଁ ନୂଆ ଦଳକୁ ଆସିବ? ସେ ତାର କାର୍ଯ୍ୟକ୍ରମ ସେଠି କରୁ ଏବଂ ତା ସହିତ ମୋର କୌଣସି ଆଲୋଚନା ଏ ବିଷୟରେ ମଧ୍ୟ ହେଉନାହିଁ। ଆମର ୟୁଥ୍ ସେଣ୍ଟ୍ରିକ୍ ପାର୍ଟି ହେବ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ନୂଆ ପିଢ଼ି ଯୁବକଙ୍କୁ ଇଏ ଏକ ପ୍ଲାଟଫର୍ମ ଦିଆଯିବ ଆଗାମୀ ଦିନରେ ନୂତନ ଓଡ଼ିଶା ଗଢ଼ିବା ପାଇଁ।
ଯେଉଁ ସମୟକୁ ଅପେକ୍ଷା ଥିଲା, ଯେଉଁ ନାଁକୁ ଅପେକ୍ଷା ଥିଲା, ସେ ସମୟ ଆସି ପହଞ୍ଚି ଯାଇଛି। ଦୀର୍ଘ ଦିନରୁ ଚର୍ଚ୍ଚା ଆଲୋଚନା ଚାଲୁଥିଲା ଯେ କି ମହମ୍ମଦ ମୋକିମ ଯେଉଁ ନୂଆ ଦଳ ଗଠନ କରିବେ, ସେ ଦଳର ନାଁ କ'ଣ ରହିବ। ତେବେ ଆଜି ଦୁଇଟି ନାଁକୁ ନେଇ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ମହମ୍ମଦ ମୋକିମ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି। ହୁଏତ ଗୋଟିଏ ନାଁ ନିର୍ଦ୍ଦିଷ୍ଟ ନ କରିଥିଲେ ବି ଦୁଇଟି ନାଁ କହିଛନ୍ତି। ଗୋଟିଏ ହେଉଛି ଓଡ଼ିଶା ଜନତା କଂଗ୍ରେସ, ଆଉ ଗୋଟିଏ ହେଉଛି ଓଡ଼ିଶା ଲୋକ କଂଗ୍ରେସ। ସାର୍, ଏ ଦୁଇଟି ନାଁ ମଧ୍ୟରୁ କେଉଁ ନାଁଟା ସାର୍ ଫିକ୍ସ କରିବେ?
ଓଡ଼ିଶା, ମୁଁ ଆପଣଙ୍କୁ କହିଛି ଯେ ମାର୍ଚ୍ଚ ଶେଷ ସୁଦ୍ଧା ନିଶ୍ଚିତ ରୂପେ ସବୁ ଜିନିଷ ଲୋକଙ୍କ ସାମ୍ନାରେ ରହିବ। ତେଣୁ ଆମେ ଆଲୋଚନା କରୁଛୁ, କିଛି ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରିକି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛୁ। ଏ ଦୁଇଟି ନାଁ ଭିତରୁ ଆମେ ତାକୁ ଫାଇନାଲ୍ କରିବୁ। ଯାହା ଫାଇନାଲ୍ କରିବୁ ସେ ନାଁ ରେଜିଷ୍ଟ୍ରେସନ୍ ପାଇଁ ଯିବ। ବାକି ପ୍ରୋସେସ୍ ତ ଅଛି, ଆମେ ତ କାର୍ଯ୍ୟକ୍ରମରେ ଅଛୁ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଭେଟୁଛୁ। ଆଗକୁ ମଧ୍ୟ ଯୁବକମାନଙ୍କ ସହିତ ଭେଟିଥିଲୁ, ଆଗକୁ ମହିଳାମାନଙ୍କ ସହିତ ଆଲୋଚନା କରିବୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମହିଳା ନେତ୍ରୀମାନେ, ବିଭିନ୍ନ ସଂଗଠନର ମୁଖ୍ୟମାନେ ଆସୁଛନ୍ତି, ତାଙ୍କ ସହିତ ଗୋଟେ ଆଲୋଚନା କରି ତାଙ୍କର କ'ଣ ସମସ୍ୟା ଅଛି ଏବଂ ତା ଭିତରୁ କେଉଁ ସମସ୍ୟା ସବୁକୁ ଆମେ ଆଡ୍ରେସ୍ କରିବୁ ନୂଆ ଦଳରେ, ତାକୁ ଗୋଟେ ଆଲୋଚନା କରିବୁ। କୃଷକମାନଙ୍କ ସହିତ ମଧ୍ୟ କିଛି କୃଷକ ନେତାଙ୍କ ସହିତ ଆଲୋଚନା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 5 ତାରିଖରେ ଆମେ କୃଷକ ନେତାମାନଙ୍କୁ ଡାକିଛୁ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାକୁ, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ଏ ପ୍ରୋସେସ୍ ଆମର ଚାଲିଛି। ତା ଭିତରେ ନାଁକୁ ନେଇ ମଧ୍ୟ ଆମେ ଆଲୋଚନା କରିଥିଲୁ। ତେଣୁ ସବୁ ମୋଟାମୋଟି ଭାବରେ ମୁଁ ଭାବୁଛି ମାର୍ଚ୍ଚ ଶେଷ ସୁଦ୍ଧା ଆମେ ଲୋକଙ୍କ ସମ୍ମୁଖକୁ ନୂଆ ଦଳର ପୂର୍ଣ୍ଣାହୁତି ନେଇକି ଆମେ ଆସିବୁ।
ସାର୍, ଓଡ଼ିଶା ଜନତା କଂଗ୍ରେସ କଥା କୁହନ୍ତୁ କିମ୍ବା ଓଡ଼ିଶା ଲୋକ କଂଗ୍ରେସ କଥା କୁହନ୍ତୁ, ସାର୍, ଏ ଦୁଇଟି ନାଁ ପଛର କାରଣ କ'ଣ ସାର୍?
ଦେଖନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ ତିଆରି ହେବ ଏ ଦଳ। ଆଣ୍ଡ ଓଡ଼ିଶା ଜନତା ହୁଅନ୍ତୁ କିମ୍ବା ଓଡ଼ିଶା ଲୋକ ହୁଅନ୍ତୁ, ଯାହା ବି ହେଲେ ଗୋଟେ କଂଗ୍ରେସଟା ହେଉଛି କଂଗ୍ରିଗେସନ୍ ଅଫ୍ the people's. ତେଣୁ ଆଣ୍ଡ ଆଇଡ଼ିଓଲୋଜି ଆମର ସେକୁଲାର ଆଇଡ଼ିଓଲୋଜି ରହିଛି। ସମ୍ବିଧାନ ଅନୁସାରେ ଆମେ ସବୁ ବର୍ଗର ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ କରିବୁ, ଯେଉଁଥିପାଇଁ କଂଗ୍ରେସର ନାଁଟା ଆମେ ରଖିଛୁ। ତା ସହିତ ଯେହେତୁ ଓଡ଼ିଶା ସେଣ୍ଟ୍ରିକ୍ ପାର୍ଟି ହେବ, ରିଜନାଲ୍ ପାର୍ଟି ହେବ, ତ ଓଡ଼ିଶା ନାଁ ଏବଂ ଓଡ଼ିଶା ସହିତ ଆମେ ଗୋଟେ ତା ଦେହରେ ଗୋଟେ ଆଡ଼୍ କରିବୁ। ଓଡ଼ିଶା ଜନତାଙ୍କ ପାଇଁ ଆମେ କରୁଛୁ, ତ ଓଡ଼ିଶା ଜନତାଙ୍କ ପାଇଁ ହେଉ କିମ୍ବା ଓଡ଼ିଶା ଲୋକଙ୍କ ପାଇଁ ହେଉ, ଯାହା ବି ଗୋଟେ ଆଡ଼୍ କରି ଆମେ ଫାଇନାଲ୍ କରିବୁ।
ସାର୍, ଆଗକୁ ମଧ୍ୟ ସମାବେଶ କଥା କହୁଥିଲେ, ମହିଳାମାନଙ୍କ ସହିତ ସାର୍ ସମାବେଶ କରିବେ କହୁଛନ୍ତି, କୃଷକମାନଙ୍କ ସହିତ ସମାବେଶ ରହିଛି, କେଉଁ ତାରିଖ ସାର୍ ଧାର୍ଯ୍ୟ କରିଛନ୍ତି?
ଆମେ ତାଙ୍କ ସହିତ 30 ତାରିଖରେ ମହିଳାମାନଙ୍କ ସହିତ ଆଲୋଚନା କରିବୁ। ସେ ଗୋଟେ ସୋସିଆଲ ଫୋରମରେ ଆଲୋଚନା ହେବ, ସେ ରାଜନୈତିକ ଉଦ୍ଦେଶ୍ୟ ନେଇ ତାଙ୍କ ସମସ୍ୟା କ'ଣ ଅଛି ଜାଣିବା ପାଇଁ ଆମେ ଚେଷ୍ଟା କରିବୁ। ସେହିପରି କୃଷକମାନଙ୍କ ମଧ୍ୟ ସହିତ ଆଲୋଚନା କରିବୁ, ତାଙ୍କର ସମସ୍ୟା ଅଛି କ'ଣ ଏବଂ ତାକୁ କିପରି ଭାବରେ ଆଡ୍ରେସ୍ କରାଯିବ ତା ଉପରେ ମଧ୍ୟ ଆମେ ତାଙ୍କର ଓପିନିଅନ୍ ନେବୁ। ତ ଇଏ ଗୋଟେ ପ୍ରକ୍ରିୟା, ଗୋଟେ ଯେତେବେଳେ ରାଜନୈତିକ ଦଳ ଫ୍ଲୋରକୁ ଆସିବ ତା ପୂର୍ବରୁ ବିଭିନ୍ନ ବର୍ଗଙ୍କ ସମସ୍ୟା ଓଡ଼ିଶାରେ କ'ଣ ଅଛି ଏବଂ ଇଏ ଦଳ କେଉଁ ସମସ୍ୟାକୁ ଟେକଅପ୍ କରିବ, କିପରି ଆଗକୁ ଯିବ, ତା ପାଇଁ ଏ ପ୍ରକ୍ରିୟା ଚାଲିଛି ଏବଂ ଆଉ 2 ମାସ ଭିତରେ ଆମେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଥିବୁ।
ସାର୍, ମାର୍ଚ୍ଚ ମାସ ଶେଷ ସପ୍ତାହରେ ହିଁ ନୂଆ ଦଳ ବିଧିବଦ୍ଧ ଭାବେ ଘୋଷଣା ହେବ?
ମାର୍ଚ୍ଚ ଶେଷ ସପ୍ତାହ ଆପାତତଃ ବିଧିବଦ୍ଧ ଭାବରେ ଘୋଷଣା ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସାର୍, ଆଉ ଗୋଟିଏ କଥା ସମସ୍ତଙ୍କ ମନରେ ମଧ୍ୟ କ୍ୱେଶ୍ଚନ୍ ଉଠୁଛି ଯେ କି ମହମ୍ମଦ ମୋକିମଙ୍କ ନୂଆ ଦଳକୁ କେଉଁ ପୁରୁଣା ନେତାମାନେ ଆସୁଛନ୍ତି, କେଉଁ ନେତାମାନଙ୍କୁ ମହମ୍ମଦ ମୋକିମ ବର୍ତ୍ତମାନ ଆଲୋଚନା ଶେଷ କଲେନି?
ଶୁଣନ୍ତୁ, ଯେଉଁମାନଙ୍କ ସହିତ ଆଲୋଚନା ହେଇଛି ତାଙ୍କୁ ଯେଉଁମାନେ ଆସି ଆମ ସହିତ ଜଏନ୍ କରିବେ, ଆମେ ମୂଳରୁ ଆପଣଙ୍କୁ କହୁଛୁ ଆମର ୟୁଥ୍ ସେଣ୍ଟ୍ରିକ୍ ପାର୍ଟି ହେବ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ନୂଆ ପିଢ଼ି ଯୁବକଙ୍କୁ ଇଏ ଏକ ପ୍ଲାଟଫର୍ମ ଦିଆଯିବ ଆଗାମୀ ଦିନରେ ନୂତନ ଓଡ଼ିଶା ଗଢ଼ିବା ପାଇଁ। ତ ଆପଣ ଯେଉଁଦିନ ଦଳ ଲଞ୍ଚ ହେବ, ବିଭିନ୍ନ ପ୍ରାନ୍ତର ଲୋକମାନେ ଆସିଥିବେ, ସେଇଦିନ ଆପଣ ଜାଣିପାରିବେ ମଞ୍ଚ ଉପରେ କେଉଁ ନେତାମାନେ ବସୁଛନ୍ତି ଏବଂ ସେମାନେ ଆମ ଦଳରେ ଜଏନ୍ କରିଛନ୍ତି।
ସାର୍, ଝିଅ ନୂଆ ଦଳ ସହିତ କିଛି ସମ୍ପର୍କ ରହିବ ନା ରହିବ ନାହିଁ?
ଦେଖନ୍ତୁ, ସୋଫିଆ କଂଗ୍ରେସରେ ଅଛି, ସେ ତାର ବିଧାୟିକା ଅଛି, ଏଇଟା ଇମ୍ପସିବୁଲ୍। ସେ କାହିଁ ନୂଆ ଦଳକୁ ଆସିବ? ସେ ତାର କାର୍ଯ୍ୟକ୍ରମ ସେଠି କରୁ ଏବଂ ତା ସହିତ ମୋର କୌଣସି ଆଲୋଚନା ଏ ବିଷୟରେ ମଧ୍ୟ ହେଉନାହିଁ। ଯେହେତୁ ଗୋଟେ କମନ୍ ପ୍ଲାଟଫର୍ମ ରହିଯାଇଛି ଆମର ମୋକିମ ଫାଉଣ୍ଡେସନ୍, ଯେଉଁଥିରେ ଆମେ ସ୍ପୋର୍ଟସ୍, ବିଭିନ୍ନ ଆଲୋଚନା ଚକ୍ର, ବିଭିନ୍ନ ପ୍ରୋଗ୍ରାମ କରୁଥାଉ ବର୍ଷ ତମାମ, ହେଲ୍ଥ କ୍ୟାମ୍ପ, ଇଏ କ୍ୟାମ୍ପ, ସେଥିରେ ସେ ୱାନ୍ ଅଫ୍ the trustee ଅଛି। ତ ସେ ପ୍ରୋଗ୍ରାମକୁ କେତେବେଳେ କେତେବେଳେ ଆସୁଛି, ନହେଲେ ଅଦରୱାଇଜ୍ ତା'ର ପଲିଟିକାଲି କୌଣସି ସମ୍ପର୍କ ନାହିଁ।
ସାର୍, ଆଉ ଗୋଟିଏ କଥା ହେଉଛି, ଯେତେବେଳେ ନୂଆ ଦଳ ଗଠନ କରିବେ ସାର୍, ନୂଆ ଦଳ ଗଠନ ପାଇଁ ସାର୍ ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସର ସାର୍ ଆମେ ଦେଖୁଛୁ କଟକର ବହୁତ ନେତା ତାର ଇସ୍ତଫା ଦେଲେନି ସାର୍, ସେମାନଙ୍କ ସହିତ କିଛି ଆଲୋଚନା ହେଉଛି କି?
ଦେଖନ୍ତୁ, ଏ ତ ବିଭିନ୍ନ ଦଳ ନେତାମାନେ ବର୍ତ୍ତମାନ କିଏ ଇସ୍ତଫା ଦେଉଛନ୍ତି, କିଏ ନିଲମ୍ବିତ ହେଉଛନ୍ତି। କିଛି ଲୋକ ଆମ ସହିତ ଯୋଗାଯୋଗ କରିଛନ୍ତି। ଯେଉଁମାନେ ଆମ ସହିତ ଯୋଗାଯୋଗ କରିବେ, ଆମ ଉପରେ ବିଶ୍ୱାସ ରଖିବେ ଏବଂ ତାଙ୍କର ପ୍ରୋଫାଇଲ୍ ମଧ୍ୟ ଠିକ୍ ଥିବ, ଆମେ ତାଙ୍କୁ ଗ୍ରହଣ କରିବୁ। ତେଣୁ କେଉଁମାନେ କଟକରୁ ଇସ୍ତଫା ଦେଇଛନ୍ତି ମୁଁ ତା ଉପରେ ନଜର ପକାଇ ନାହିଁ। ମୁଁ ବ୍ୟସ୍ତ ରହୁଛି ଟିକେ ବିଭିନ୍ନ ଜିଲ୍ଲାର ଲୋକଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ଯେଉଁମାନେ ଯୋଗାଯୋଗ କରିବେ, ଆମେ ନିଶ୍ଚିତ ରୂପେ ଯଦି ତାଙ୍କର ରାଜନୀତିକ ଅଭିସନ୍ଧି ଥିବ, ପ୍ରୋଫାଇଲ୍ ଠିକ୍ ଥିବ, ଆମେ ଗ୍ରହଣ କରିବୁ।
ପ୍ରୋଫାଇଲ୍ ଠିକ୍ ଥିବା ଲୋକଙ୍କୁ ମହମ୍ମଦ ମୁକିମ ଗୁରୁତ୍ୱ ଦେବେ?
ନିଶ୍ଚିତ ରୂପେ, ଯେଉଁମାନେ ଙ୍କର ଗୋଟେ କନଭିକ୍ସନ୍ ଥିବ ଓଡ଼ିଶା ପାଇଁ କାମ କରିବା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବା ପାଇଁ, ଏବଂ ସେମାନେ ଖାଲି ଆସିକି ଜଏନ୍ କରିବା କଥା ନାହିଁ, ନୂଆ ଦଳ ଉପରେ ଟ୍ରଷ୍ଟ କରିବେ ଏବଂ ନୂଆ ଦଳର ଖୁମ୍ଭ ହେଇ କାମ କରିବେ, ସେପରି ବ୍ୟକ୍ତିଙ୍କୁ ଆମେ ଗ୍ରହଣ କରିବୁ।
ଏ ପ୍ରତିକ୍ରିୟା ଆମେ ନେଉଥିଲେ। ମାର୍ଚ୍ଚ ମାସ ଶେଷ ସପ୍ତାହକୁ ହିଁ ଅପେକ୍ଷା ରହିବ। ଯେଉଁ ଦୁଇଟି ନାଁକୁ ନେଇ ମହମ୍ମଦ ମୁକିମ ଆଲୋଚନା କରୁଥିଲେ, ସେ ଦୁଇଟି ନାଁରୁ କେଉଁ ନାଁ ମହମ୍ମଦ ମୁକିମ ନିଜ ଦଳର ନାଁ ରଖୁଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।